Back to my channel again. ତ ଆଜି ହେଉଛି ଭାଲୁକୁଣୀ ଓଷା ଫାଷ୍ଟ ପାଳି। ତ ଆମର ପ୍ରୋଗ୍ରାମ୍ ଥିଲା ରାତିରୁ ଉଠି ଫୁଲ ତୋଳିବାର, ହେଲେ ନିଦ କେଉଁଠି ମାନିଆ। ତ ମୁଁ 5ଟା ରାତିରୁ ଉଠି ଅଧା ଫୁଲ ତୋଳିଛି। ଇଏ ମ୍ୟାଡ଼ାମ୍ ହେଇ ଉଠିକି ଏବେ ଆଇଲେ। ଫୁଲ କାହିଁ? ଆଉ କୁଆଡ଼େ ଯିବୁ? ସେତିକି ଫୁଲ ହେଇଯିବ। ଯେଉଁ ଭାଲୁକା ପାଇଁ ଇଏ ଆଣିବା, କେଉଁଠି କରିବା ଭାଲୁଆ? ଏଇଠି କରିବା। ଇଟା ଚାରିଟା ଦରକାର। ତ ଏବେ ଯାଉଛୁ, ତାପରେ ଆସିକି ପୁଣି ସବୁ ଡେକୋରେଟ୍ କରିବୁ। କାଲି ଗୋଟେ ପିଲା କହୁଛି କାଲିଠାରୁ କରେ, ଶୁଣିଲା ନା, ର ଶୋଇକି ଉଠି କରିବା। ଆଉ ସବୁ ମୁଁ ତୁ କରିବୁ। 5ଟା ରାତିରୁ ଉଠିଛି ମୁଁ, ହେଲା। ମତେ କିଏ କହିଥିଲା? ମନୀଷା ନାୟକ ବୋଲି ଗୋଟେ ପିଲା କହିଥିଲା ଫୋନ୍ କରିକିନା, କାଲି 5ଟାରୁ ଉଠି ଗାଧେଇ ପଡ଼ିବୁ। କୋଦାଳ ଆଣିଲୁ ନା? ଲୋକ ହସୁଛନ୍ତି ଦେଖିକିନା, ଦେଖ।
ଏଇ ଖଜୁରୀଟା କାଟିବନି।
ମୁଁ ଖଜୁରୀ ଡାଳ ଚାରିଟା କାଟିକି ନେଇ ଆସିଲି। ଆଉ ଜଣେ ତାର ଫୁଲ ତୋଳା ସରିନି, ଯାଇଛି ତ ସେପଟକୁ। ମୋତେ ଯେ ବାଉଁଶ ଉପରେ ଚଢ଼ିକି ଯିବା ପାଇଁ ଡର ଲାଗୁଛି, ସେଥିପାଇଁ ମୁଁ ଯାଉନି। ମୁଁ ଏପଟରେ ବସିଛି ମନ୍ଦିର ସାମ୍ନାରେ। ସରିଲା। ମୁଁ କ'ଣ ଗଲେ ଆହୁରି କାମ ଅଛି। ତ କାଲିଠାରୁ ଗୋଟେ ପିଲା କହୁଛି କରିଦେ କରିଦେ, ଶୁଣିଲାନି ଆଜି। ତ କନେରି ଡାଳ, ଅରଖ ପତ୍ର, ଫୁଲ ସବୁ ନେଇଗଲୁ। ଭାଲୁକା କରିବୁ ବୋଲି ବେଣା କାଟୁଛୁ।
ସେଇଠୁ ଟିକେ ଓପାଡ଼ି ଦେ, ଆଉ କୋଉଠି ଓପାଡ଼ି ଦବୁ, ହେଇଯିବ।
ହେଇଗଲା ରେଡ଼ି ଭାଲୁକା, ଆଉ ଯାହା ବଞ୍ଚିଛି ସେ କରୁଛି। ତ ମୁଁ ବି ଯାଉଛି ଘରକୁ, ଗାଧେଇବି, ଗାଧେଇ ପାଧେଇ ଆସି ଭାଲୁକା ପୂଜା କରିବୁ। ଯାଉଛି, ଆସିବି ହେଲା। ତ ଗାଧୁଆ କାମ ସରିଲା, ଏବେ ଯିବା ଭାଲୁକା ପୂଜା କରିବା ପାଇଁ। ଭାଲୁକା ପୂଜା କରିକିନା ମାର୍କେଟ ଯିବୁ ସବୁ ଭୋଗ ହେରିକା ଆଣିବା ପାଇଁ। ତ ମନ୍ଦିର ଯିବୁ ଦୀପରେ।
ତ ପୂଜା ସରିଗଲା ଭୋଗ। ଏବେ ଯାଉଛି ପାଣି ଟିକେ ପିଇ ଯିବି ମାର୍କେଟ, ଭୋଗ ଫୋଗ ସବୁ ଆଣିବି। ସନ୍ଧ୍ୟାବେଳେ ଯିବୁ ଠାକୁରାଣୀ କତିକି, ସେଠି ପୂଜା ହେବ। ତ ଏବେ ମୁଁ ଯାଉଛି ମାର୍କେଟ, ଯିବି ବାହାରିବି।
ଏବେ ଆମେ ଯାଉଛୁ ମାର୍କେଟ। କୁଆଡ଼େ ଗଲୁ? ଆ ଭାରି ଜୋର ଖରା ହେଲାଣି। ମାର୍କେଟରୁ ସବୁ ଯାଇ ଡେକୋରେସନ୍ ଜିନିଷ ଆଣିବୁ ଆଉ ଭୋଗ ବି ଆଣିବୁ। ତ ଆସିକି ସବୁ ସଜେଇବୁ।
ତ ଏବେ ସବୁ ଚାଲିଲୁ ମନ୍ଦିର। ତ ଫାଇନାଲି ପହଞ୍ଚିଗଲୁ ଆସି ମନ୍ଦିରରେ। ତ ସରିଲା, ଭୋଗ କରିଦେଲୁ, ଯାଉଛୁ ଏବେ। ମୁଁ ପୁରା ଗୋଟା ଝାଳ ହେଇଗଲିଣି। ଏବେ ଭାଲୁକୁଣୀ ଓଷା ଆଜି ବୋଲି ସବୁ ଶାଢ଼ୀ ପିନ୍ଧି ଫଟୋ ସୁଟ୍ ହେଉଛି ଆଜି। ଆସିନା ସନ୍ଧ୍ୟା ହେଲାଣି। ସନି।
ମୁରୁଜ କାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ। ଅନେକ ଦୀପାବଳି ମଧ୍ୟେ ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳିକା ବହୁତ ଡାକିଲା, ଡାକିଣ ନିରାଶ ହୋଇଲା, ବୋଇଲେ ଅପରାଧ ମୋର ଦୟା ତେଜିଲ ଦେବ ହର, ଆଉ ଜୀବନ କାର୍ଯ୍ୟ ନାହିଁ ଆକୁଳ ଦେଶ।
ତ ଏବେ ଫାଇନାଲି ଟୋଟାଲି ସରିଗଲା, ଫାଷ୍ଟ ପାଳି ସରିଗଲା, ଆଉ ରହିଲା ଚାରି ପାଳି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।